ବ୍ରେକ୍ ପରେ ସ୍ୱାଗତ। ଆଜି ନଭେମ୍ବର 26 ସମାରୋହ। ଏଥିଲାଗି ସଂସଦ ସେଣ୍ଟ୍ରାଲ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ସାଂସଦ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବାଚସ୍ପତି ସମ୍ବୋଧନ କରିଛନ୍ତି।
7 दशक पहले इसी सेंट्रल हॉल में कितनी ही पवित्र आवाजों की गूंज थी। संविधान के एक एक अनुच्छेद पर बारीकी से गहन चर्चा हुई। तर्क आए, तथ्य आए, विचार आए, आस्था की चर्चा हुई, विश्वास की चर्चा हुई, सपनों की चर्चा हुई, संकल्पों की चर्चा हुई। एक प्रकार से ये सदन, ये जगह ज्ञान का महाकुंभ था और जहां पर भारत के हर कोने के सपनों को शब्दों में मढ़ने का एक भरपूर प्रयास हुआ था। डॉक्टर राजेंद्र प्रसाद, डॉक्टर भीमराव बाबा साहब आंबेडकर, सरदार वल्लभ भाई पटेल, पंडित नेहरू, आचार्य कृपलानी जी, मौलाना आजाद, पुरुषोत्तम दास टंडन, सुचेता कृपलानी जी, हंसा मेहता, एल.डी. कृष्णस्वामी अय्यर, एन गोपालस्वामी अयंगर, जॉन मथाई, अनगिनत ऐसे महापुरुष जिन्होंने प्रत्यक्ष और अप्रत्यक्ष योगदान देकर के हमें इस महान विरासत हमारे हाथों में सुपुर्द की है।
ସମ୍ବିଧାନ ଦିବସ ପାଳନକୁ ବର୍ଜନ କରିଛନ୍ତି ବିରୋଧୀ ଦଳ। ଆଜି ବିରୋଧୀ ଦଳର ସାଂସଦମାନେ ସଂସଦ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏମାନେ ସମ୍ବିଧାନ ସୁରକ୍ଷା ବ୍ୟାନରରେ ଏକାଠି ହୋଇ ସରକାର ବିରୋଧୀ ନାରାବାଜି କରିଛନ୍ତି। ଏହି ଅବସରରେ ସୋନିଆ ଗାନ୍ଧୀ ସମ୍ବିଧାନ ପାଠ ମଧ୍ୟ କରିଥିଲେ।
Social, economic, and political, liberty of thought, expression, belief, faith, and worship, equality of status and
It is not a disservice to the Constitution, it's a reminder to everyone that the constitutional norms are being violated by the present establishment, right and left.
आधी रात में, अंधेरी रात में राष्ट्रपति निकल जाता है, फिर दोबारा मुख्यमंत्री का शपथ ग्रहण होता है। सब संविधान का अपमान है।
ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଓ ସୁରକ୍ଷା ବଳଙ୍କ ମଧ୍ୟରେ ସଂଘର୍ଷ। ଏପର୍ଯ୍ୟନ୍ତ 2 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ଦକ୍ଷିଣ କାଶ୍ମୀରର ସାଦି ମାର୍ଗରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷା ବଳଙ୍କ ଉପରେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ ପ୍ରଥମେ ଗତକାଲି ବିଳମ୍ବିତ ରାତିରେ ଜଣେ ଆତଙ୍କବାଦୀଙ୍କୁ ମାରିଥିଲେ। ଏହାପରେ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା। ଆଜି ଆଉ ଏକ ଆତଙ୍କବାଦୀ ନିହତ ହୋଇଥିବା ଖବର ମିଳିଛି। ତେବେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ମହଙ୍ଗା ପଡ଼ିଲା ବିବାହିତା ପ୍ରେମିକାଙ୍କୁ ସାକ୍ଷାତ କରିବା। ପରିସ୍ଥିତି ଏମିତି ହେଲା ଯେ ପ୍ରେମିକ ଓ ତାର ସାଙ୍ଗକୁ ଲୋକେ ବାନ୍ଧିବା ସହ ଲଣ୍ଡା କରିଛନ୍ତି। ଏହାର ଭିଡିଓ ଭାଇରାଲ ହୋଇଛି। ଘଟଣା ଘଟିଛି ଉତ୍ତରପ୍ରଦେଶ ଆଗ୍ରାରେ। ମାଲପୁରା ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ ବିବାହିତା ପ୍ରେମିକାଙ୍କୁ ଭେଟିବା ଲାଗି ତାଙ୍କ ପୂର୍ବତନ ପ୍ରେମିକ ଓ ତାର ବନ୍ଧୁ ଆସିଥିଲେ। ତେବେ ଏହା ଦେଖି ମହିଳାଙ୍କ ସମ୍ପର୍କୀୟମାନେ ସେହି ଦୁଇ ଜଣଙ୍କୁ ଏକ ଖୁଣ୍ଟରେ ବାନ୍ଧିଦେବା ସହିତ ମୁଣ୍ଡନ କରିଥିଲେ। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ମହଙ୍ଗା ପଡ଼ିଲା ବିବାହିତା ପ୍ରେମିକାଙ୍କୁ ସାକ୍ଷାତ କରିବା। ପରିସ୍ଥିତି ଏମିତି ହେଲା ଯେ ପ୍ରେମିକ ଓ ତାର ସାଙ୍ଗକୁ ଲୋକେ ବାନ୍ଧିବା ସହ ଲଣ୍ଡା କରିଛନ୍ତି। ଏହାର ଭିଡିଓ ଭାଇରାଲ ହୋଇଛି। ଘଟଣା ଘଟିଛି ଉତ୍ତରପ୍ରଦେଶ ଆଗ୍ରାରେ। ମାଲପୁରା ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ ବିବାହିତା ପ୍ରେମିକାଙ୍କୁ ଭେଟିବା ଲାଗି ତାଙ୍କ ପୂର୍ବତନ ପ୍ରେମିକ ଓ ତାର ବନ୍ଧୁ ଆସିଥିଲେ। ତେବେ ଏହା ଦେଖି ମହିଳାଙ୍କ ସମ୍ପର୍କୀୟମାନେ ସେହି ଦୁଇ ଜଣଙ୍କୁ ଏକ ଖୁଣ୍ଟରେ ବାନ୍ଧିଦେବା ସହିତ ମୁଣ୍ଡନ କରିଥିଲେ। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ହଳଦିଆ ବଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ କରିବା ଲାଗି ପ୍ରଶାସନର ନିଷ୍ପତ୍ତି ପରେ ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି।
ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ 450ରୁ ଅଧିକ ବସ୍ ବନ୍ଦ ରହିଛି। ପରିସ୍ଥିତିର ମୁକାବିଲା ଲାଗି 42ଟି ସିଟି ବସ୍ ବ୍ୟବସ୍ଥା କରାଯାଇଛି। ଯଦି ଆନ୍ଦୋଳନ ପ୍ରତ୍ୟାହାର ନ ହୁଏ, ତେବେ କଲେଜ ବସ୍କୁ ସାମିଲ କରାଯିବ ବୋଲି ପ୍ରଶାସନ ଚିନ୍ତା କରୁଛି। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆ ପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ବନ୍ଦ ରହିବ। ତେଣୁ ମରାମତି ସରିଲା ଯାଏ ହଳଦିଆ ପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ସହ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ 2 ମାସ ପର୍ଯ୍ୟନ୍ତ ବନ୍ଦ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି 2 ମାସ ମଧ୍ୟରେ ବ୍ରହ୍ମପୁର ସହରର ଯେଉଁ ସିଟି ବସ୍ଷ୍ଟାଣ୍ଡ ରହିଛି, ଏହି ସିଟି ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର କରାଯିବ। ପାଖାପାଖି 1 କୋଟି 15 ଲକ୍ଷ ଟଙ୍କାରେ ରାସ୍ତା ମରାମତି ସାଙ୍ଗକୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ସୁବିଧା କରାଯିବ। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ଗଞ୍ଜାମ ଜିଲ୍ଲା ଘରୋଇ ମାଲିକ ସଂଘ ବସ୍କୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଯାତ୍ରୀମାନେ ଅସୁବିଧା ହେଉଛନ୍ତି, ଆପଣ କେମିତି ପଦକ୍ଷେପ?
ଦେଖନ୍ତୁ, ବସଷ୍ଟାଣ୍ଡ ତିଆରି ହେଇକିରି ସେମାନେ ହଳଦିଆପଦର ବସଷ୍ଟାଣ୍ଡ ତିଆରି ହେଇକି 4 ବର୍ଷ 6 ମାସ ହେଲାନି। 4 ବର୍ଷ 6 ମାସ ଭିତରେ 3 ଥର ଟାଇମ୍, 4 ଥର ଟାଇମ୍ ଦେଲେନି। ଏମାନେ ଟାଇମ୍ ଦେଲେ ତାଙ୍କ ଟାଇମ୍ ନେଉଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, ବସ୍ ବନ୍ଦ ହେଲେ ଯାତ୍ରୀମାନେ ଅସୁବିଧା ହେଉଛନ୍ତି। ଆଉ ବସ୍, ଗୋଟିଏ ବସ୍ ଚାଲିଲେ 100 ମେମ୍ବର୍ସ ବଞ୍ଚୁଛନ୍ତି, ଗୋଟେ ବସ୍ରେ 100 ଜଣ ବଞ୍ଚୁଛନ୍ତି। କିନ୍ତୁ ବସ୍ ବନ୍ଦ କରିବାର ପ୍ରଥମ ଭୁଲ ସରକାର, ଏଥିପାଇଁ ବି ସରକାର ଦାୟୀ। ସରକାର ଯେଉଁ ବସଷ୍ଟାଣ୍ଡ ସେଠି କରିଛନ୍ତି, ସେ ବସଷ୍ଟାଣ୍ଡ କରିବା ଦ୍ୱାରା ସେମାନଙ୍କର ବାଇପାସ୍, ସେମାନଙ୍କର ଯେଉଁ ଚିକିଟିରୁ ମାନେ ଆପଣଙ୍କର ଦିଗପହଣ୍ଡି ଆସ୍କାରୁ ଗାଡ଼ି ଆସିବା ଯିବା ଆସିବା ପାଇଁ ତାଙ୍କ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଓଭରଫ୍ଲାଏ କରିବା କଥା, ଓଭରଫ୍ଲାଏ ପର୍ଯ୍ୟନ୍ତ କରିନାହାନ୍ତି। ଆଉ ତାପରେ ଯେଉଁଟା ମାନେ ବସଷ୍ଟାଣ୍ଡଟା ସେଠି କରିଛନ୍ତି, ଠିକ୍ ବସଷ୍ଟାଣ୍ଡଟା କରିଛନ୍ତି, କିନ୍ତୁ ବ୍ରହ୍ମପୁର ଯେଉଁମାନେ ବସ୍, ବ୍ରହ୍ମପୁର ଯେଉଁ ବସ୍ ଲୋକ ଯିବେ ତା ପାଇଁ ଟାଉନ୍ ବସ୍ ଆକ୍ସେସ୍ ନାହିଁ। ଏଇଟା ଗୋଟେ ନମ୍ବର 3। ନମ୍ବର 4 ହେଉଛି, ବସ୍ ସେ ଭିତରୁ ବାହାରିଲେ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ବାଇକ୍ ଯାଉଛି ନା ଟ୍ରକ୍ ଜାଗା ହାଇୱେ ଯାଉଛି, ଲୋକ ଡେଲି 3 ଜଣ, 4 ଜଣ, 5 ଜଣ ମରିବେ।
ଚାରିଫାଳ ଯେଉଁଗୁଡ଼ାକ ଭଞ୍ଜନଗର ଅନ୍ୟାନ୍ୟ ବୁଲୁଛନ୍ତି, ଷ୍ଟାଫଙ୍କୁ ଆସି ଖାଇବା ପାଇଁ, କାହିଁକିନା ସକାଳେ ଯିବେ, ଦ୍ୱିପହରେ ଆଇବେ, ଦ୍ୱିପହରେ ସାଙ୍ଗେ ସାଙ୍ଗେ ଯିବେ, ପୁଣି ସନ୍ଧ୍ୟାରେ ଆଇବେ। କିଛି ବସ୍ ବାଲାଙ୍କୁ ଖାଇବାକୁ ମଧ୍ୟ ଟାଇମ୍ ନାହିଁ। କିନ୍ତୁ କରନ୍ତୁ, ସବୁ ସୁବିଧା ଦେଇକି କରନ୍ତୁ, କିନ୍ତୁ ଗାଡ଼ିବାଲାଙ୍କୁ ଇଏ ସମର୍ଥନ ଦିଅନ୍ତୁ। କିଛି ଗାଡ଼ିର ପରମିଟ୍ ଅସୁବିଧା ହେଇଯିବ, କାହିଁକିନା 5 ମିନିଟିଆ ଟାଇମ୍ ଷ୍ଟାଫ୍ ଖାଇପାରୁନାହାନ୍ତି। ଏଇଟା ଠିକ୍ କରିବାର କଥା। କିନ୍ତୁ ଆ ପାଇଁ ଆଉ ଗୋଟେ ବିଚାର କରିନାଯାଉ, ବିଚାର କରି ସରକାର ଚିନ୍ତା କରନ୍ତୁ, ଚିନ୍ତା କରି ସମସ୍ତଙ୍କୁ ଥଇଥାନ କରନ୍ତୁ।
ଚାରିଫାଳ ଗାଡ଼ି ଯାକ ଭଞ୍ଜନଗର ସୋରଡ଼ା ଚାରିଫାଳ ଗାଡ଼ି ଯାକ ଟାଇମ୍ ନାହିଁ। 9ଟା 15ରୁ ସୋରଡ଼ାରୁ ଛାଡ଼ିବ, ଏଇଠି ଆସି 12ଟା ଚିଲରେ 12ଟା 20 ଟାଇମ୍ ଅଛି। ସିଆଡ଼େ ହଳଦିଆ ପଦର ଗଲେ ଆମକୁ କୌଣସି ଟାଇମ୍ ହେବନି, ଆମ ଖାଇବାକୁ ବି ଟାଇମ୍ ହେବନି।
ଭଞ୍ଜନଗର ଯିବୁ ବୋଲି ଆସିଥିଲୁ, କିନ୍ତୁ ଏଇଠି ସକାଳୁ ଆସି ଏଇ ପର୍ଯ୍ୟନ୍ତ ଜଗିକି ଅଛୁ, ବହୁତ ସଫର ହେଉଛୁ ସାର୍।
ବ୍ରହ୍ମପୁରରୁ ଯେଉଁ ବସ୍ ଷ୍ଟାଣ୍ଡ ସ୍ଥାନାନ୍ତରିତ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ବସ୍ ସ୍ଥାନାନ୍ତରିତ କରିବା ପୂର୍ବରୁ ସରକାର ଉଚିତ ପଦକ୍ଷେପ ନେବା କଥା। ଗାଡ଼ି ଯିବ ଆସିବ କିପରି, ଏସବୁ ଚିନ୍ତା କରିବା କଥା। ଯାତ୍ରୀ କିପରି ଯିବେ, କିପରି ଆସିବେ, ଏସବୁ ଚିନ୍ତା କରିବା କଥା। ଅନ୍ଧ ବାଡ଼ି ବୁଲେଇଲା ପରି ତାହା ହଠାତ୍ ହଠାତ୍ କରିଦେଉଛନ୍ତି, ଆଉ ଗାଡ଼ି ଲୋକ ଯିବା ଆସିବାର ଯେଉଁ ଅସୁବିଧା ସେ ବିଷୟ ଚିନ୍ତା କରୁନାହାନ୍ତି।
ଏ ରାତି ଅଧିଆ ଯେଉଁ ଡିସାଇଡ଼୍ କରି ଗଭର୍ଣ୍ଣମେଣ୍ଟ ଏମିତି କ'ଣ ହେଲା ଯେ 2002 ମସିହାରୁ ବସଷ୍ଟାଣ୍ଡ ଥିଲା, ପ୍ରମୁଖ ରୋଡ଼ର ସମସ୍ୟା ଥିଲା ବାଦେ ରାତି ଅଧିଆ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି। ଏ ନିଷ୍ପତ୍ତି ଯେହେତୁ ଯେଉଁ ବସଷ୍ଟାଣ୍ଡର ଅନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଏ ଯେଉଁ ହଳଦିଆପଦର ବସଷ୍ଟାଣ୍ଡ ଅନୁଷଙ୍ଗିକ ବ୍ୟବସ୍ଥା ହେଉ, ତାପରେ ବସଷ୍ଟାଣ୍ଡ ଘୁଞ୍ଚାଯାଉ।
2 ମାସ ପର୍ଯ୍ୟନ୍ତ ଏହି ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ ବନ୍ଦ କରାଯିବ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ 2 ମାସ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବ ଏବଂ ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମଧ୍ୟ ନିଜର ବସ୍ ଗୁଡ଼ିକୁ ଆଜି ବନ୍ଦ କରିଛନ୍ତି। ତାହାଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ 42ଟି ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରି ସରି ଆସୁଛି ଦିନ, ପାଖେଇ ଆସୁଛି ସମୟ। ପୁଣି କଡ଼ାକଡ଼ି ହେବ ସଡ଼କ ପରିବହନ ନିୟମ। ଡିସେମ୍ବର 1ରୁ ପୁଣି ଆରମ୍ଭ ହେବ ଯାଞ୍ଚ। ଏଥିଲାଗି ଚାଳକମାନଙ୍କ ମନରେ ଛନକା। ଆରଟିଓ ଅଫିସରେ କିଛି ଦିନ ସ୍ୱାଭାବିକ ରହିବା ପରେ ଏବେ ପୁଣି ଆରମ୍ଭ ହୋଇଛି ଭିଡ଼। ରାଜ୍ୟର ସର୍ବାଧିକ ଗାଡ଼ି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ପରିବହନ କାର୍ଯ୍ୟାଳୟରେ ବି ସର୍ବାଧିକ ଭିଡ଼। ଭୁବନେଶ୍ୱର ଆରଟିଓ 1ରେ ରାତି 4ଟାରୁ ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସେପଟେ ଆରଟିଓ ଅଫିସରେ ବ୍ୟବସ୍ଥା ଠିକ୍ ନଥିବାରୁ ବିଳମ୍ବ ହେଉଥିବା କହିଛନ୍ତି।
ଦିନ ଯେତିକି ଯେତିକି ସରି ସରି ଆସୁଛି, ଆରଟିଓ ଅଫିସରେ ମଧ୍ୟ ଭିଡ଼ ଯଦି ଆମେ କହିବା ବଢ଼ି ବଢ଼ି ଆସୁଛି। କାରଣ ଆମେ କହିବା ଯେ 3 ମାସର ଯଦିଓ ମହଲତ ଦିଆଯାଇଥିଲା ସାଧାରଣ ଲୋକଙ୍କୁ ଏବଂ ସାଧାରଣ ଲୋକମାନେ ଏ ଭିତରେ ନିଜର ଗାଡ଼ି କାଗଜପତ୍ର ମଧ୍ୟ ରେଡି କରିନେବା କଥା, ଯାହା ତାଙ୍କୁ ମହଲତ ଦିଆଯାଇଥିଲା। କିନ୍ତୁ ଆରଟିଓ ଅଫିସର ଚିତ୍ର ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ସକାଳେ ଆରଟିଓ ଅଫିସ ଖୋଲିବା ପୂର୍ବରୁ ହିଁ ଗହଳି ଦେଖିବାକୁ ମିଳିଥିଲା ଏବଂ ଯାହା ଲୋକଙ୍କର ପ୍ରତିକ୍ରିୟା ଥିଲା, ଆମେ ଯେତେବେଳେ କଥା ହେଉଥିଲୁ, ନିଶ୍ଚିତ ଭାବରେ ଭିଡ଼କୁ ଦେଖି ସେମାନେ ମଧ୍ୟ ରାତି 4ଟାରୁ ଆସି ଗେଟ୍ ବାହାରେ ଅପେକ୍ଷା କରି ବସିଥିଲେ। କାରଣ ଯିଏ ଆଗେ ଆସିବ ନିଶ୍ଚିତ ଭାବରେ ତାର ନମ୍ବର ଆଗେ ପଡ଼ିବ। ସେଥିପାଇଁ ସେମାନେ ରାତି ଅଧରୁ, ପ୍ରାୟ କହିବାକୁ ଗଲେ ରାତି 3ଟା 4ଟାରୁ ଆସି ବସିଛନ୍ତି ଏବଂ ବର୍ତ୍ତମାନ ହିଁ ଖୋଲିଛି, ଆରମ୍ଭ ହୋଇଛି ଆରଟିଓରେ କାମ। କିନ୍ତୁ ଆରଟିଓରେ କାମ ଆରମ୍ଭ ପୂର୍ବରୁ ହିଁ ଆପଣମାନେ ଗହଳି ଦେଖିପାରୁଥିବେ। ତେବେ କାହିଁକି ଆଜି ପର୍ଯ୍ୟନ୍ତ ଲୋକଙ୍କର ଗାଡ଼ି କାଗଜପତ୍ର ଠିକ୍ ହୋଇପାରୁନି? ଯଦିଓ ସମୟ ଶେଷ ହୋଇଛି, 3 ମାସର ଯାହା ମହଲତ ରହିଥିଲା ତାହା ମଧ୍ୟ ଶେଷ ହୋଇଛି, କିନ୍ତୁ ବାସ୍ତବରେ ଲୋକଙ୍କ କାମରେ କାହିଁକି ଡିଲେ ହେଉଛି ବା କାହିଁକି ବିଳମ୍ବ ହେଉଛି? ଆରଟିଓ ଅଫିସରେ କୌଣସି ତ୍ରୁଟି ରହୁଛି ନା ଲୋକମାନେ ଠିକ୍ ସମୟରେ ପାଇପାରୁନାହାନ୍ତି, ଯେଉଁ ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି? ଆମେ ସିଧାସଳଖ ସେ ନେଇ ଆଲୋଚନା ମଧ୍ୟ କରିବା।
ରୁଲ୍ ମାନିବାକୁ ତ ପଡ଼ିବ, ଆଉ କ'ଣ କରିବା?
ସାର୍, ଆଗରୁ ଅପେକ୍ଷା କରିଥିଲେ, ଆଉ ମାତ୍ର 4 ଦିନ ରହିଲା।
ସବୁବେଳେ ଖାଲି ଅପେକ୍ଷା ହିଁ ଅପେକ୍ଷା।
ଆକ୍ଚୁଆଲି ଭିଡ଼ ବହୁତ ଅଧିକ ଅଛି, କାଉଣ୍ଟର ଅଧିକା ଖୋଲିବା କଥା। ଆକ୍ଚୁଆଲି ୟା ପାଇଁ କାଉଣ୍ଟର ଅଧିକା ଖୋଲିଲେ କାମଟା ହେଇଥାନ୍ତା। ଲୋକ ଭିଡ଼ରେ ଏଥିପାଇଁ ଅସୁବିଧାରେ ପଡୁଛି ଆଉ।
ଏଠି ଆଜ୍ଞା କ୍ରମାଗତ ଭାବରେ ଆମେ 3 ଦିନ ହେଲା ଆସୁଛୁ, ଡିପୋଜିଟ୍ କରିବା ଲାଗି ହେଇପାରୁନି। ଏଠି ବେସିକାଲି ଯେଉଁ ଆରଟିଓ ଅଫିସରେ ରହିଛନ୍ତି ଷ୍ଟାଫ୍ ମାନେ ଗହଳିକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ନା ସିକ୍ୟୁରିଟି ନା ପୋଲିସ। ଗୋଟେ ଗୋଟେ ଲାଇନରେ ଯେଉଁ ଛାଡ଼ିବା କଥା ସେ ଲାଇନରେ ଛାଡ଼ୁନାହାନ୍ତି। ଇନକ୍ୱାରିଟାକୁ ଫ୍ରଣ୍ଟ କାଉଣ୍ଟରରେ କରିବା କଥା, ସେଠୁ ଲୋକମାନେ ବୁଝିକି ଲାଇନରେ ଯିବେ। ଆମେମାନେ ସବୁ ଭୋର 4ଟାରୁ ଆସିକି ଛିଡ଼ା ହେଇଛୁ ଆଜ୍ଞା। ଏମିତି କ୍ରମାଗତ ଭାବରେ 3 ଦିନ ଧରି ଆସୁଛୁ, କିନ୍ତୁ ପୋଲିସ ନା ପ୍ରଶାସନ ଏଥିରେ ପ୍ରତି ଦୃଷ୍ଟି ଦେଉଛନ୍ତି। ସବୁତକ ଯେତେ ଆସୁଛନ୍ତି ସମସ୍ତେ ସେଇ ଗୋଟେ ଲାଇନକୁ ଯିଏ ଯୋଉଠି ରହିଲା ଆସିକି ପଶି ଯାଉଛନ୍ତି। ଅହେତୁକ ଭିଡ଼, ଅହେତୁକ ବିଳମ୍ବ ହେଉଛି ଏଥିରେ।
ଲାଷ୍ଟ ମୋମେଣ୍ଟରେ ଆପଣ ଆସିଛନ୍ତି, କ'ଣ କହିବେ, କେମିତି କ'ଣ ସୁବିଧା ରହିଛି ନା କିଛି ଅସୁବିଧା ହେଉଛି ଆରଟିଓ?
ସାଂଘାତିକ ଅସୁବିଧା ହେଉଛି, ବହୁତ ବଡ଼ ଲାଇନ୍ ଲାଗିଛି ଦେଖୁଛନ୍ତି। ଆଉ ଆମେ ଏପର୍ଯ୍ୟନ୍ତ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛୁ, ଆଉ ଯେତିକି ମାନେ ଷ୍ଟାଫ୍ ତାଙ୍କର ଭିତରେ କ'ଣ କରୁଛନ୍ତି ଆମେ ଜାଣିନୁ। ପ୍ରବଳ ଲାଇନ୍ ଲାଗୁଛି, ଗହଳି ପ୍ରବଳ, ଆଉ କିଛି ବ୍ୟବସ୍ଥା କିଛି କରୁନାହାନ୍ତି। ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଭିତରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଷ୍ଟାଫ୍ ରହିଛନ୍ତି, ସେମାନେ କିଭଳି ଭାବରେ କାମ କରୁଛନ୍ତି ତାହା ଜଣାପଡ଼ୁନାହିଁ। କିନ୍ତୁ ଦିନ ଦିନ ଛିଡ଼ା ହେଲା ପରେ ମଧ୍ୟ କେହି ଲାଇସେନ୍ସଟିଏ ପାଇଁ ଆବେଦନ କରିପାରୁନାହାନ୍ତି। ଲାଇସେନ୍ସ ମିଳିବା ତ ଦୂରର କଥା, ଆବେଦନ କରିବା ବି ଏବେ କଷ୍ଟକର ହୋଇପଡ଼ିଛି। ନିଶ୍ଚିତ ଭାବେ ଲୋକଙ୍କର ମଧ୍ୟ ଭୁଲ ରହୁଛି, ସେମାନେ ମାନୁଛନ୍ତି, କିନ୍ତୁ ଏଠି ମଧ୍ୟ ସଫିସିଏଣ୍ଟ ଭାବରେ, ବ୍ୟାପକ ଭାବରେ ଯେଉଁ ସୁବିଧା ରହିବା କଥା ତାହା ମଧ୍ୟ ରହିନାହିଁ।
ଅଧପନ୍ତରିଆ କାମ ଛାଡ଼ି କଣ୍ଟ୍ରାକ୍ଟର ଚାଲିଗଲେ ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। ବିଧାନସଭା ଗୃହରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟରେ ଅବହେଳା ନେଇ ଗୃହରେ ବିଧାୟକ ଅତନୁ ସବ୍ୟସାଚୀ ଉଦ୍ବେଗ ପ୍ରକାଶ କରିଥିଲେ। ଅନେକ ସମୟରେ କଣ୍ଟ୍ରାକ୍ଟରମାନେ ଅଧାରୁ କାମ ଛାଡ଼ି ଦେଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ଅନ୍ୟପକ୍ଷରେ 2009ରୁ 2019 ମଧ୍ୟରେ କାମ୍ପା ପାଣ୍ଠିରେ 2644 କୋଟି ଟଙ୍କା ମିଳିଛି। ସେଥିରୁ 92% ଖର୍ଚ୍ଚ ହୋଇଛି। କାମ୍ପା ପାଣ୍ଠି ବିନିଯୋଗ ପାଇଁ ରାଜ୍ୟ ସରକାର କେନ୍ଦ୍ରଠାରୁ ପ୍ରଶଂସିତ ହୋଇଛି ବୋଲି କହିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଜଗତସିଂହପୁର ଦଳିତ ମହିଳା ଆତ୍ମହତ୍ୟା ମାମଲାରେ ଗୃହରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗତ ନଭେମ୍ବର 7ର ଘଟଣାକୁ ନେଇ ବିବୃତ୍ତି ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଜବରଦସ୍ତ ବିବାହ ଓ ଅଶ୍ଳୀଳ ଫଟୋ ଉଠାଇବା ଅଭିଯୋଗରେ ଅଭିଯୁକ୍ତ ଦୀପକ ବେହୁରା ଏବେ ଜେଲରେ ରହିଛି। ଏନେଇ 165/19ରେ ମାମଲା ରୁଜୁ ହୋଇଛି। ଜଗତସିଂହପୁର ଏସ୍ଡିପିଓ ଓ ଅତିରିକ୍ତ ଏସ୍ପି ଏହି ଘଟଣାର ତଦନ୍ତ କରୁଛନ୍ତି। ଦଳିତ ଝିଅ ହୋଇଥିବାରୁ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଇଛି। ଆତ୍ମହତ୍ୟା ପୂର୍ବରୁ ଥାନାରେ ମାମଲା ରୁଜୁ ହୋଇଥିବା କଥା ସତ୍ୟ ଉପରେ ଆଧାରିତ ନୁହେଁ ବୋଲି କହିଥିଲେ ମନ୍ତ୍ରୀ। ଆଜି ସମ୍ବିଧାନ ଦିବସ। ଏନେଇ ବିଧାନସଭାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀ ଓ ବି.ଆର୍. ଆମ୍ବେଦକରଙ୍କୁ ସମ୍ମାନ ଜଣାଇଥିଲେ। ସମ୍ବିଧାନ ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀ, ବିଧାୟକ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା।
ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା। ପିଆଜକୁ ଏବେ ଛୁଇଁବାକୁ ଡର ମାଡୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଲାଣି ପିଆଜ। ବଜାରରେ ପିଆଜ ଦୋକାନ ଖାଁ ଖାଁ। ମଣ୍ଡିରୁ ବି ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏବେ ପିଆଜ ଚିନ୍ତା ଖାଉଛି। କଟକ ଛତ୍ର ବଜାରରେ ପିଆଜ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ବଡ଼ ପିଆଜ ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଛୋଟ ପିଆଜ ଦର ରହିଛି କିଲୋ ପ୍ରତି 90 ଟଙ୍କା। ସେପଟେ ପିଆଜ କିଣିବା ପାଇଁ ଗ୍ରାହକ ଅମକ ହେଉଥିବା ବେଳେ ପୂର୍ବ ଭଳି ବ୍ୟବସାୟ ହେଉନଥିବାରୁ ବ୍ୟବସାୟୀ ବି ନିରାଶ ହେଉଥିବା କହିଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପିଆଜ ଦର କମିବ ବୋଲି ଆଶା କରାଯାଉଛି।
ଆମେ ବର୍ତ୍ତମାନ ଅଛୁ କଟକର କୃଷକ ବଜାର। ଏହା କଟକ ସହରର ଅନ୍ୟତମ ପରିବା ମଣ୍ଡି ଭାବରେ ପରିଚିତ। କଟକ ସହର ଅଧିକାଂଶ ଅଞ୍ଚଳ ଏହା ଉପରେ ନିର୍ଭରପର। ତ ଆମେ ପିଆଜର ଦର କ'ଣ ରହିଛି କୃଷକ ବଜାରରେ, ସିଧାସଳଖ ଆମେ ପହଞ୍ଚିବା ଗ୍ରାହକଙ୍କ ପାଖରେ। କ'ଣ ରହିଛି ମଉସା ଆଜି ପିଆଜ ଦର?
ଆଜି ପିଆଜ 80 ଟଙ୍କା କହୁଛନ୍ତି। ଏ ଅଧ କିଲୋ ପିଆଜ ନେଇକି ଯିବା ଘରକୁ, ଆଉ ଯାହା ହେବ। ଆଉ ଏହାକୁ 4-5 ଦିନ ଚଳିବାକୁ ପଡ଼ିବ ଆମକୁ। ଆଉ ତ ବର୍ତ୍ତମାନ ନିଆଁ ଲାଗିଯାଇଛି, ମାନେ କୃଷକ ବଜାର, ଛତ୍ର ବଜାର ସବୁଠି ତ ଏଇଖିଣା 80, 90 ଇଏ ସବୁ ଭାଉ କହୁଛନ୍ତି। ଆଉ 100 ଟଙ୍କା ବି କେଉଁଠି କେଉଁଠି ବି ଚାଲିଯାଇଛି ପିଆଜର ରେଟ୍। ତେଣୁକରି ବର୍ତ୍ତମାନ ମାନେ
କହିବେ, ପିଆଜ ଅବିକା ଯୋଉ ଭଳିଆ ରେଟ୍, ଦୀର୍ଘ ମାସେ ଭିତରେ ପିଆଜ ରେଟ୍ 40 ଟଙ୍କାରୁ ଆସିକି 100 ଟଙ୍କା, 80 ଟଙ୍କା, 100 ଟଙ୍କା ପହଞ୍ଚିଛି। ତ କେମିତି ଆଖିରେ ଲୁହ ବାହାରିଲା ଭଳିଆ ସମସ୍ୟା ବାହାରିଲା?
ଆଖିରେ ତ ପୁରା ଲୁହ ଆସିଯାଉଛି। ଏବଂ ତ ବର୍ତ୍ତମାନ ତ ସରକାର ହାତ ଟେକି ଦେଇଛନ୍ତି, ତେଣୁକରି ଆଉ କହିବାକୁ କିଛି ନାହିଁ। ପିଆଜ ଗୋଟା କାଟିଲା ବେଳକୁ ଆଡ଼ୁ ଆଖିରୁ ଲୁହ ଖାଲି ବାହାରୁଛି, ରେଟ୍ର ଲୁହଟା। ହଁ, ଆଉ ଏଠାରେ କିଛି ପଦକ୍ଷେପ କେହି ନେଉନାହାନ୍ତି, କେନ୍ଦ୍ର ସରକାର ନା ରାଜ୍ୟ ସରକାର। ଖାଲି ବତଉଛନ୍ତି ନାସିକରେ ନାହିଁ କି ସେ ଅମୁକ ଜାଗାରେ ନାହିଁ, ସମୁକ ଜାଗାରେ ନାହିଁ।
କେମିତି କ'ଣ ପିଆଜର ଦେଖୁଛନ୍ତି, କେମିତି କ'ଣ?
ବହୁତ ରେଟ୍ରେ ଅଛି ଅଧିକ, ଆଉ 100 ଟଙ୍କା କହୁଛନ୍ତି, 80 ଟଙ୍କା କହୁଛନ୍ତି, ଆଉ ପ୍ରବଳ ରେଟ୍ରେ ଅଛି। ଆଉ
ତ ଭାଇନା, ପିଆଜ କିଣିବାକୁ ଆସିଥିଲେ, ଏଠି କ'ଣ ରହିଛି ଆଜି ପିଆଜ? ଗୋଟେ ମାସ ଭିତରେ ଦୀର୍ଘ 40 ଟଙ୍କାରୁ ଆସି 100 ଟଙ୍କାରେ ପହଞ୍ଚିଲାଣି।
ନା, 100 ଟଙ୍କାରେ ତ ପହଞ୍ଚିଲାଣି, ପକେଟକୁ ସୁହାଉନି। ଆପଣ ଯାହା ଦେଖିବେ ଯଦି ପକେଟକୁ ସୁହାଉନି। କିନ୍ତୁ 100 ଟଙ୍କା କାହିଁକି ହେଉଛି, କ'ଣ ହେଉଛି, ସେଇଟା ବି ଆମେ ଜାଣିପାରୁନୁ ଯେ ମାର୍କେଟକୁ ଆସିଲା ପରେ ଦେଖିଲା ବେଳକୁ 100 ଟଙ୍କା।
ପିଆଜ ବର୍ତ୍ତମାନ ରେଟ୍ 100 ଟଙ୍କା, ଯେଉଁଟାକି ଆମ ପାଇଁ ଖାଉଟିମାନଙ୍କ ପାଇଁ ବହୁତ କିଣିବା ପାଇଁ କଷ୍ଟ ହେଇପାରେ। ଯେଉଁ ଜାଗାରେ ଆମେ କେଜିଏ ନେଉଥିଲୁ, ବର୍ତ୍ତମାନ ଆମକୁ ଦୁଃଖ ଲାଗୁଛି ଯେ ଆମେ ମାନେ ମଧ୍ୟବିତ୍ତ ପରିବାର ହେଇକି ମଧ୍ୟ ଆମେ 250 ନେବାକୁ ପଡ଼ୁଛି। କାହିଁକି ନା ଏତେ ଦରରେ ଆମେ କିଣି ସଂସାର ଚଳିବା, ଘର ଚଳିବା ପାଇଁ ସମ୍ଭବପର ନୁହେଁ। ଯେଉଁଠି ଜାଗାରେ ଘରେ ମାନେ 2ଟା ପିଆଜ ପଡ଼ିବା କଥା, ସେ ଜାଗାରେ ଗୋଟିଏ ପିଆଜ ପକାଇ ଘରେ ମଧ୍ୟ ଆଡ଼ଜଷ୍ଟ କରୁଛନ୍ତି। ତେଣୁ ସରକାର କୌଣସି ପ୍ରକାର, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କୌଣସି ପ୍ରକାର ଗୋଟେ ପଦକ୍ଷେପ ନେଉନାହାନ୍ତି। ଖାଲି ଉପର କୁମ୍ଭୀର କାନ୍ଦଣା ଭଳିଆ କାନ୍ଦୁଛନ୍ତି।
ଦେଖନ୍ତୁ, ପିଆଜ ରହିଛି ବର୍ତ୍ତମାନ ଛୋଟ ପିଆଜ ରହିଛି 80 କିଲୋ, ଆଉ ବଡ଼ ପିଆଜ କିଣିବେ 100, 110, 120, ଏମିତି ଯାହା ମାନେ ଯିଏ ଯାହା ପାଟିରୁ ଯାହା ରେଟ୍ ବାହାରିଲା ତାହା ହିଁ କହୁଛନ୍ତି। ପିଆଜ ନେବାରେ ବର୍ତ୍ତମାନ ବହୁତ ଅସୁବିଧା ହେଉଛି କିଣିବାରେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ବିନା ପିଆଜ ରସୁଣରେ ଖାଇବା ଅପେକ୍ଷା ଭଲ। ଯଦି ପିଆଜର ଏତେ ରେଟ୍, ରସୁଣ ଅଦା ଏତେ ରେଟ୍ ହେଉଛି, ବିଭିନ୍ନ ପନିପରିବା ମଧ୍ୟ, ପିଆଜ ଅନ୍ୟ ପନିପରିବା ମଧ୍ୟ ବହୁତ ରେଟ୍ ହେଉଛି। ବେଟର୍ ହେବ ତାଠୁ ବିନା ପିଆଜ ରସୁଣ ଖାଇଦେବାଟା ହିଁ ଭଲ ହେବ ଆଜିକା ଡେଟ୍ରେ।
ଗ୍ରାହକ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଡାଇରେକ୍ଟ ସିଧାସଳଖ ପହଞ୍ଚିବା ବ୍ୟବସାୟୀ ଭିତରେ, କ'ଣ ପାଇଁ ଏତେ ରହିଛି ପିଆଜ ରେଟ୍, କ'ଣ ପାଇଁ ଦିନ ମାନେ ବଢ଼ି ଚାଲିଛି?
ଆପଣ ଆମକୁ ଯେମିତି କିଣା ପଡ଼ୁଛି, ଆମେ ସାର୍ ସେମିତି ବିକ୍ରି କରୁଛୁ। ଆମକୁ କିଣା ପଡ଼ୁଛି ଆଉ ଏବେ 75 ଟଙ୍କା।
ଶୀତ ପଡ଼ିବା ସହ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ନାନା ପ୍ରଜାତିର ପକ୍ଷୀଙ୍କ ସମାଗମରେ ଦ୍ୱିଗୁଣିତ ହୋଇଛି ଚିଲିକାର ସୌନ୍ଦର୍ଯ୍ୟ। ପ୍ରକୃତିର ଏହି ବୈଚିତ୍ର୍ୟକୁ ଦେଖିବାକୁ ଚିଲିକାରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ପକ୍ଷୀଙ୍କ କଳରବରେ ମୁଖରିତ ଚିଲିକା। ହାଲୁକା ଶୀତ ପଡ଼ିବା ପରେ ମଙ୍ଗଳାଯୋଡ଼ିରେ ବିଦେଶୀ ପକ୍ଷୀଙ୍କ ଭିଡ଼ ଜମିଲାଣି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ଜାତି ଜାତିର ପକ୍ଷୀ। ଏବେ ସୁଦ୍ଧା 120ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀ ଆସିସାରିଲେଣି। ଆଗକୁ ଶୀତ ବଢ଼ିଲେ ଆସିବେ ଆହୁରି ଅନେକ ପ୍ରଜାତିର ବିଦେଶୀ ପକ୍ଷୀ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼।
ଆଉ ବହୁତ ପ୍ରକାର, ମାନେ ବିଭିନ୍ନ ପ୍ରକାର ବାର୍ଡ଼ ସବୁ ଦେଖିଲୁ, ସାଇବେରିଆନ୍ ବାର୍ଡ଼, ବହୁତ ଭଲ ଲାଗିଲା। ଆମେ ଏମିତି ରେଗୁଲାର ତ ଆସୁଛୁ, ତ ଆଜି ବହୁତ ନୂଆ ପକ୍ଷୀ ବି ଦେଖିଲୁ।
यहाँ आकर इतना अच्छा लगा, इतना पीसफुल और इतने तरह के बर्ड्स हम देख रहे हैं, एकदम सामने से देख रहे हैं, शांति है, बहुत अच्छा लगा।
ପ୍ରତି ୱିକେଣ୍ଡରେ ଆମର ବି ପ୍ରୋଗ୍ରାମ୍ ରହୁଛି। ଏଇ ୱିକେଣ୍ଡରେ ଏଇଟା ରହିଛି। ବହୁତ ଚଢ଼େଇ ବି ଆସିଛନ୍ତି, ସାଇବେରିଆନରୁ ଆସିଛନ୍ତି, ଲଦାଖରୁ ଆସିଛନ୍ତି, ଶ୍ରୀଲଙ୍କାରୁ ବି ଆସିଛନ୍ତି।
ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ସଜାଗ ବନ୍ୟପ୍ରାଣୀ ବିଭାଗ ଓ ପକ୍ଷୀ ସୁରକ୍ଷା ସମିତି। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଛି 11ଟି କ୍ୟାମ୍ପ, ତା ସହ 2ଟି ଡଙ୍ଗାରେ ଚାଲିଛି ପେଟ୍ରୋଲିଂ।
ଏବେ ତ ପକ୍ଷୀ ruddy shelduck, pink tail shoveler, gadwall, garganey, black tail ଗଡୁଟି, Wood sand piper, ଏମିତି ବିଭିନ୍ନ ପ୍ରକାର ଭେରାଇଟି ଆସିକିରି ପହଞ୍ଚିଗଲେଣି। ଆମର କିନ୍ତୁ ମହାବୀର ପକ୍ଷୀ ସୁରକ୍ଷା ସମିତିର କିନ୍ତୁ ଆମର ପକ୍ଷୀ ସୁରକ୍ଷା ହେବା ଆଉ ଆମର ଦାୟିତ୍ୱ, ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି ସେମାନଙ୍କର ଦାୟିତ୍ୱ।
ୱାଇଲ୍ଡ ଲାଇଫ୍ ରେଞ୍ଜରେ 11ଟା କ୍ୟାମ୍ପ କରାଯାଇଛି, bird protection, temporary bird protection camp କରାଯାଇଛି, ଯେଉଁଥିରେ କି ଆମର ୱାଇଲ୍ଡ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ମାନେ ଆମର ଅଛନ୍ତି, କ୍ୟାମ୍ପର ଇନଚାର୍ଜ ଅଛନ୍ତି ଏବଂ ତାଙ୍କୁ ଆମେ ପେଟ୍ରୋଲିଂ କରୁଛେ ଡେଲି, ଆଉ ଆମେ ତାଙ୍କୁ ନାଇଟ୍ ପେଟ୍ରୋଲିଂ କରୁଛେ, ଡେ ପେଟ୍ରୋଲିଂ କରୁଛେ। ଆମର ମୋବାଇଲ ପେଟ୍ରୋଲିଂ ଅଛି, boat patrolling and vehicle patrolling ଆମର ହେଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକା, କୁହୁଡ଼ି ଚାଦର ତଳେ ଆଚ୍ଛାଦିତ ଜଳରାଶି, ସୂର୍ଯ୍ୟଙ୍କ ସୁନେଲି କିରଣ ସହ ପକ୍ଷୀଙ୍କ କଳରବ ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ।
ଦେଶ ବିଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି ବିଦେଶୀ ପକ୍ଷୀ, ଆଉ ଯାହାକୁ ଦେଖିବା ପାଇଁ ମଙ୍ଗଳାଯୋଡ଼ିରେ ଭିଡ଼ ଲାଗିଛି ପର୍ଯ୍ୟଟକଙ୍କ। ଚିଲିକା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍।